ଓଡ଼ିଆ ସାହିତ୍ୟ ଆକାଶର ଅନ୍ୟତମ ଉଜ୍ଜ୍ୱଳ ତାରକା ତଥା ଲବ୍ଧ ପ୍ରତିଷ୍ଠିତ କବି ଡକ୍ଟର ପ୍ରସନ୍ନ କୁମାର ମିଶ୍ରଙ୍କର ତୈଳଚିତ୍ର କଟକସ୍ଥିତ ଶ୍ରୀରାମଚନ୍ଦ୍ର ଭବନଠାରେ ଉନ୍ମୋଚିତ ହୋଇଯାଇଛି। ଉତ୍କଳ ସାହିତ୍ୟ ସମାଜ ଆନୁକୂଲ୍ୟରେ ଏହି ତୈଳଚିତ୍ର ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଅନ୍ୟତମ ପ୍ରତିଷ୍ଠିତ କବି ଅମରେଶ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବରେ ପ୍ରତିଷ୍ଠିତ କବି ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ସଭାପତି ଡକ୍ଟର ହୃଷିକେଶ ମଲ୍ଲିକ ଓ ପ୍ରତିଷ୍ଠିତ କବି ସ୍ତମ୍ଭକାର କେଦାର ମିଶ୍ର ଯୋଗଦେଇ କବି ପ୍ରସନ୍ନ ମିଶ୍ରଙ୍କର ସ୍ମୃତିଚାରଣ କରିଥିଲେ।
ପ୍ରସନ୍ନ ମିଶ୍ର ସେ ଏକାଧାରରେ ଜଣେ କବି, ଉପନ୍ୟାସିକ, ଗାଳ୍ପିକ, ଶିଶୁ ସାହିତ୍ୟିକ, ପ୍ରାବନ୍ଧିକ। ସେ ସାହିତ୍ୟର ପ୍ରତ୍ୟେକଟି ଦିଗରେ ଲେଖନୀ ଚାଳନା କରିଛନ୍ତି। ଖାଲି ଲେଖନୀ ଚାଳନା କରିନାହାନ୍ତି, ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଛନ୍ତି। ତାଙ୍କର ପ୍ରତ୍ୟେକଟି ସର୍ଜନା ଗୋଟେ ନୂଆ ରୂପ ଧରିକି ଆସିଛି ଏବଂ ସମାଜକୁ ଆଲୋକିତ କରିଛି।
ଜୀବନର ବହୁ ପ୍ରାପ୍ତି ଭିତରେ, ପ୍ରାପ୍ତିର ଆନନ୍ଦ ଭିତରେ ତଥା ଅପ୍ରାପ୍ତିର ଦୁଃଖ ଭିତରେ ସବୁବେଳେ ସେ ଖୋଜି ପାଇଛନ୍ତି ପ୍ରସନ୍ନତାକୁ, ଏବଂ ସେଇ ପ୍ରସନ୍ନତା ଗୋଟେ ଅନ୍ତଃସଲିଳା ନଦୀ ପରି ତାଙ୍କ ଭିତରେ ସବୁବେଳେ ବହିଯାଇଛି। ଆଉ ସେଇ ପ୍ରସନ୍ନତା ଭିତରେ ହିଁ ସେ ଗୋଟେ ତନ୍ମୟ ହୋଇ କବିତା ଲେଖି ଚାଲିଥିଲେ ଜୀବନର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ।